ଦର୍ଶକ ବନ୍ଧୁ, ମହିଳାଙ୍କ ଆକାଉଣ୍ଟକୁ ପ୍ରତି ମାସରେ ଆସିବ ₹7,000। ଏଲ୍ଆଇସିର ବୀମା ସଖୀ ଯୋଜନାରୁ ମିଳିବ ଏପରି କିଛି ଲାଭ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନେ ଜାଣିବାକୁ ପାଇବେ ଏଲ୍ଆଇସିର ବୀମା ସଖୀ ଯୋଜନା, ଯେଉଁ ଯୋଜନାରୁ ଆପଣ ପ୍ରତି ମାସ ₹7,000 ପର୍ଯ୍ୟନ୍ତ ଲାଭ ରଖିପାରିବେ ଏବଂ ତାଠୁ ଅଧିକ ମଧ୍ୟ ଆପଣ ମଧ୍ୟ ପାଇପାରିବେ। ତ ଏଇ ଯୋଜନା ବିଷୟରେ ଡିଟେଲ୍ସ ଆପଣ ଜାଣିବାକୁ ପାଇବେ ଏଇ ଭିଡ଼ିଓରେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ କରି ମୋତେ ଜଣାଇ ପାରିବେ, କମେଣ୍ଟ କରି ମୋତେ ପଚାରି ପାରିବେ, ତାକି ଆପଣଙ୍କର ଆନ୍ସର୍ ମିଳିଯିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଏକ ନୂଆ ଯୋଜନା ବା ବୀମା ସଖୀ ଆରମ୍ଭ କରିଛନ୍ତି, ଯେଉଁ ଯୋଜନାର ନାମ ରହିଛି ବୀମା ସଖୀ। ଏହି ଯୋଜନା ଅନୁସାରେ ମହିଳାମାନେ ପ୍ରତି ମାସରେ ଅତି କମ୍ରେ ₹7,000 ପର୍ଯ୍ୟନ୍ତ ରୋଜଗାର କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ଡିସେମ୍ବର 9 ତାରିଖରେ ହରିୟାଣା ପାନିପଥରେ ଏହି ଯୋଜନାକୁ ଶୁଭାରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ମହିଳାମାନେ ଏଲ୍ଆଇସିର ବୀମା ଏଜେଣ୍ଟ ଭାବେ କାମ କରି ଆର୍ଥିକ ସ୍ୱାଧୀନତା ହାସଲ କରିବା ସହ ଗ୍ରାମୀଣ ଅଞ୍ଚଳରେ ବୀମା ସମ୍ପର୍କରେ ସଚେତନତା ମଧ୍ୟ ବୃଦ୍ଧି କରିପାରିବେ। ତ ଏହି ବୀମା ସଖୀ ଯୋଜନା କ'ଣ? ଦର୍ଶକ ବନ୍ଧୁ, ଏ ବୀମା ସଖୀ ଯୋଜନା କ'ଣ, ଏହାକୁ ଯଦି ଆପଣଙ୍କୁ କହି ରଖିବି, ଏହି ଯୋଜନା ମହିଳାମାନଙ୍କୁ ଏଲ୍ଆଇସିର ବୀମା ଏଜେଣ୍ଟ ଭାବେ ତାଲିମ ପ୍ରଦାନ କରେ ଏବଂ ପ୍ରଥମ 3 ବର୍ଷ ପାଇଁ ଏକ ନିର୍ଦ୍ଦିଷ୍ଟ ଷ୍ଟାଇପେଣ୍ଡ ପ୍ରଦାନ କରେ। ଏହା ସହ ପଲିସି ବିକ୍ରି ମାଧ୍ୟମରେ କମିଶନ ଆୟ କରିବାର ମଧ୍ୟ ସୁଯୋଗ ଦିଏ। ଏଲ୍ଆଇସିର ଲକ୍ଷ୍ୟ ହେଉଛି ଆଗାମୀ 12 ମାସ ମଧ୍ୟରେ 1 ଲକ୍ଷ ବୀମା ସାଥୀ, ମାନେ ବୀମା ସଖୀର ଏକ ମାନେ କରିବ, 3 ବର୍ଷ ମଧ୍ୟରେ 2 ଲକ୍ଷ ବୀମା ସଖୀଙ୍କୁ ନାମାଙ୍କନ କରିବ। ଏହି ଯୋଜନା ବିଶେଷ ଭାବେ ଗ୍ରାମୀଣ ମହିଳାଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯାହା ସେମାନଙ୍କୁ ଆର୍ଥିକ ସମାବେଶନ ଓ ସଶକ୍ତିକରଣରେ ସହାୟକ ହେବ। ଦର୍ଶକ ବନ୍ଧୁ, ଏହି ଯୋଜନା ଆକ୍ଚୁଆଲି ଯେଉଁ ଗ୍ରାମୀଣ ମହିଳାମାନେ ଅଛନ୍ତି, ସେମାନେ ଏଠି ଗୋଟେ ଏଜେଣ୍ଟ ଭାବେ ଜଏନିଂ କରିପାରିବେ। ଏହାର ଟ୍ରେନିଂ ବିଲକୁଲ ଏଲ୍ଆଇସି ଅଫିସରୁ ଆପଣଙ୍କୁ ମିଳିବ। ଆପଣମାନେ ଆପଣଙ୍କ ଏରିଆରେ ଏଇ ବୀମା ଯୋଜନା ବିଷୟରେ ମାନେ ସମସ୍ତଙ୍କୁ ସଚେତନତା କରି ବୀମା କରାଇବେ। ଆପଣ ମାସିକ ସର୍ବନିମ୍ନ ₹7,000 ଏଠୁ ମଧ୍ୟ ଷ୍ଟାଇପେଣ୍ଡ ପାଇପାରିବେ ବୋଲି ଏପରି କିଛି ଅପଡେଟ୍ ଆସିଛି। ୟାର ନାଁ ରହୁଛି ବୀମା ସଖୀ। ଯଦି ଆପଣ ଏଇ ବୀମା ସଖୀ କରିବା ପାଇଁ ଚାହୁଁଛନ୍ତି, ନିକଟସ୍ଥ ଏଲ୍ଆଇସି ଅଫିସରେ ଆପଣ ଯାଇ କଥାବାର୍ତ୍ତା ହେଇପାରିବେ ଆଉ ଏହାର ସବୁ ଅପଡେଟ୍ ନେଇକି ଆପଣ ଏଇ କାମରେ ମଧ୍ୟ ଜଏନ୍ କରିପାରିବେ। ଯଦି ଆପଣ ଏଇ କାମରେ ଜଏନ୍ କରୁଛନ୍ତି, ଏହି ଯୋଜନାରେ ଅଂଶଗ୍ରହଣ ଯେଉଁ ମହିଳାମାନେ କରିବେ, 3 ବର୍ଷ ପାଇଁ ସେମାନେ ଷ୍ଟାଇପେଣ୍ଡ ପାଇବେ। ପ୍ରଥମ ବର୍ଷରେ ₹7,000 ଏବଂ ଦ୍ୱିତୀୟ ବର୍ଷରେ ସେମାନେ ₹6,000 ଏବଂ ତୃତୀୟ ବର୍ଷ ପ୍ରତି ମାସରେ ₹5,000 ଲେଖା ସେମାନେ ପାଇବେ। ଇଏ ହେଉଛି ପ୍ରତି ମାସର ଯେଉଁଗୁଡ଼ା ପ୍ରଥମ ବର୍ଷରେ ଆପଣଙ୍କୁ ₹7,000 ଲେଖା ପ୍ରତି ମାସରେ ମିଳିବ, ଦ୍ୱିତୀୟ ବର୍ଷରେ ₹6,000 ପ୍ରତି ମାସରେ ମିଳିବ ଏବଂ ତୃତୀୟ ବର୍ଷରେ ₹5,000 ଲେଖା ଆପଣଙ୍କୁ ପ୍ରତି ମାସରେ ମିଳିବ। ଏହା ବ୍ୟତୀତ ପଲିସି ବିକ୍ରି ମାଧ୍ୟମରେ ମହିଳାମାନେ ଅତିରିକ୍ତ କମିଶନ ମଧ୍ୟ ପାଇପାରିବେ। ଆପଣ ଯେତିକି କମିଶନ ମାନେ ପଲିସି ବିକିବେ, ଯେତିକି ପଲିସି କରିବେ, ତାର କମିଶନ ମଧ୍ୟ ଆପଣ ପାଇପାରିବେ। ଯେଉଁମାନେ ବିକ୍ରୟ ଲକ୍ଷ୍ୟ ହାସଲ କରିବେ କିମ୍ବା ଅତିକ୍ରମ କରିବେ, ସେମାନଙ୍କୁ ଅତିରିକ୍ତ ପ୍ରମୋସନ୍ ମଧ୍ୟ ବି ମିଳିବ। ଯେଉଁମାନେ ମାନେ ତାଙ୍କର ଯେଉଁ ଟାର୍ଗେଟ୍ ରହୁଛି ଏଲ୍ଆଇସିର ଯେଉଁ ପଲିସି ଉପରେ, ଯଦି ଆପଣ ସେ ପଲିସିରେ ଆପଣ ମାନେ ତାର ଟାର୍ଗେଟ୍ ପୁରା କରିବେ, ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିବ। 3 ବର୍ଷରେ ମହିଳାମାନେ କେବଳ ଷ୍ଟାଇପେଣ୍ଡ ମାଧ୍ୟମରେ 2 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିପାରିବେ। ଯଦି ଆପଣ ଏଥିରେ ଜଏନିଂ କରୁଛନ୍ତି, କେବଳ ଷ୍ଟାଇପେଣ୍ଡ ହିସାବରେ ଆପଣ 2 ଲକ୍ଷ ଟଙ୍କାରୁ ଅଧିକ ମଧ୍ୟ ରୋଜଗାର କରିପାରିବେ। ଯୋଗ୍ୟତା ମାନଦଣ୍ଡ ଏଥିରେ ଯଦି ଆପଣ ଦେଖିବେ, ଯୋଜନାର ଅଂଶଗ୍ରହଣ କରିବା ପାଇଁ ମହିଳାମାନଙ୍କୁ ମାନେ ତାଙ୍କର ଯେଉଁ ଯୋଗ୍ୟତା, ମାନେ ବୟସ କମ୍ ସେ କମ୍ 18ରୁ 70 ବର୍ଷ ମଧ୍ୟରେ ହେଇଥିବା ଦରକାର, ଅତି କମ୍ରେ ଦଶମ ପାସ୍ କରିଥିବା ଦରକାର। ଆଉ ଏଥିରେ ଅଗ୍ରାଧିକାରୀ ଗ୍ରାମୀଣ ଅଞ୍ଚଳରେ ରହୁଥିବା ଦ୍ୱାରା ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଏଥିରେ ମାନେ ମହିଳାମାନେ ହିଁ କରିପାରିବେ, ଗ୍ରାମୀଣ ଅଞ୍ଚଳରେ ହେଇଥିଲେ ଭଲ। ଆଉ ଏଥିରେ ଏଲ୍ଆଇସିର ବର୍ତ୍ତମାନ ଏଜେଣ୍ଟ କର୍ମଚାରୀ କିମ୍ବା ସେମାନଙ୍କର ନିକଟ ସମ୍ପର୍କୀୟକୁ ଏହି ଯୋଜନାରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯିବ ନାହିଁ। ଯେଉଁମାନେ ଏଲ୍ଆଇସି ଏଜେଣ୍ଟ ଅଛନ୍ତି କି ତାଙ୍କ ଜଣାଶୁଣାରେ ଯେଉଁମାନେ ତାଙ୍କ ମାନେ ଯେଉଁ ସମ୍ପର୍କୀୟ ଅଛନ୍ତି, ସେମାନଙ୍କୁ ଦିଆଯିବ ନାହିଁ। ଅବସରପ୍ରାପ୍ତ କର୍ମଚାରୀ କିମ୍ବା ପୂର୍ବ ଏଜେଣ୍ଟମାନେ ମଧ୍ୟ ଅଯୋଗ୍ୟ ରହିବେ ଏଥିରେ। ମାନେ ଯେଉଁମାନେ ଅବସରପ୍ରାପ୍ତ ଅଛନ୍ତି, ଯେଉଁମାନେ ପୂର୍ବରୁ ମାନେ ଯେଉଁମାନେ ଜବ୍ କରିଛନ୍ତି ଆଉ ଯେଉଁମାନେ ଏଲ୍ଆଇସି ଏଜେଣ୍ଟ ଥିଲେ, ସେମାନଙ୍କୁ ମଧ୍ୟ ଏଥିରେ ଦିଆଯିବ ନାହିଁ। ଆଉ ଇଚ୍ଛୁକ ଯେଉଁମାନେ ରହିଲେ, ଏଠି ଆପଣମାନେ ଯଦି ଦେଖିବେ, ତାହେଲେ ଇଚ୍ଛୁକ ପ୍ରାର୍ଥୀମାନେ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ licindia.inକୁ ଯାଇକି ଅନଲାଇନରେ ଆପଣ ଆପ୍ଲାଏ କରିପାରିବେ। ସେଠି ଆପଣଙ୍କର ଏଲ୍ଆଇସିର ୱେବସାଇଟ୍କୁ ଯାଇକି ଆପଣ ହୋମ୍ ପେଜ୍ରେ ବୀମା ସଖୀ ବିକଳ୍ପକୁ ଆପଣ ସିଲେକ୍ଟ କରିକି ଆପଣ ସବୁ ଡିଟେଲ୍ସ ଫର୍ମ ଫିଲ୍ଅପ୍ କରିପାରିବେ ଆଉ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ଆପଣ ସବୁ ଆପଣଙ୍କର ବୟସ, ମାନେ ଯୋଗ୍ୟତା, ଠିକଣା ପ୍ରମାଣପତ୍ର, ସବୁ ଜିନିଷ ଆପଣ ଏଠିକୁ ଅପଲୋଡ଼ କରିବାକୁ ପଡ଼ିବ।
ଫର୍ମ ସବମିଟ୍ କଲା ପରେ ଆବେଦନ ଫି ରୂପରେ ଆପଣଙ୍କର ₹650 ଆପଣଙ୍କର ଯିବ। ₹150 LIC ପାଇଁ ଏବଂ ₹500 IRDA ପରୀକ୍ଷା ପାଇଁ ଗୋଟେ ହେବ, ଯେଉଁଟା IRDA ପରୀକ୍ଷା ଗୋଟେ ଯେଉଁମାନେ LIC agent ରୁହନ୍ତି ସେମାନଙ୍କ ପାଇଁ ଗୋଟେ କି ଯେକୌଣସି ଏଜେଣ୍ଟରେ କାମ କଲେ IRDA agent ଗୋଟେ ଖୋଲାଯାଏ, ସେଥିପାଇଁ ₹500 ଡିପୋଜିଟ୍ ହେବ ଆଉ ₹150 LICର ପେମେଣ୍ଟ ଫି ରହିବ। ଏହିପରି କିଛି ଅପଡେଟ୍ ଥିଲା ବୀମା ସଖୀ ଯୋଜନା ବିଷୟରେ। ଯଦି ଆପଣ ବୀମା ସଖୀ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ମିଳିଯିବ ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ ନେଇ ଆପଣ ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓରେ ଆପଣଙ୍କୁ କିଛି ଅପଡେଟ୍ ଭଲ ମିଳିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏହିପରି ଅପଡେଟ୍ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିକି ରଖନ୍ତୁ, ତାକି ଏହିପରି ନୂଆ ନୂଆ ଅପଡେଟ୍ ଆପଣମାନେ ସମସ୍ତେ ପାଇପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏହାକୁ ଅନଲାଇନ୍ ଆପ୍ଲାଏ କରିବାର ଭିଡ଼ିଓ ବି ଆପଣଙ୍କୁ ଦରକାର, ତାହେଲେ ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ। କେହି ଜଣେ କାହାର ଯଦି ଯିଏ ଇଣ୍ଟରେଷ୍ଟେଡ଼ ପ୍ରାର୍ଥୀ ଥିବେ, ଯଦି କମେଣ୍ଟରେ ମୁଁ କ୍ୟାଚ୍ କଲି, ତାହେଲେ ତାଙ୍କ ପାଇଁ ମୁଁ ପ୍ରାକ୍ଟିକାଲି ଆପ୍ଲାଏ ମଧ୍ୟ କରିକି ଦେଖେଇଦେବି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।